ନମସ୍କାର, ମୁଁ ନନ୍ଦୁ, ଆପଣଙ୍କ ଅଲିଉଡ଼ ପ୍ରାଇସ୍ ଟେକ୍ନିକାଲ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଆଜି ଆମେ ଅଗଷ୍ଟ ମାସରେ କିଛି 6ଟା ଭଲ ଆପ୍ଲିକେସନ୍, ଯେଉଁଟା ବହୁତ ଦରକାରୀ ଆପ୍ଲିକେସନ୍, ମୁଁ 6ଟା ଆପ୍ଲିକେସନ୍ ବିଷୟରେ ଆପଣଙ୍କୁ କହିବି। ତ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା। ସେ 6ଟା ଆପ୍ଲିକେସନ୍ ଯେଇଟା ଆପଣ ଜାଣିଲେ ଖୁସି ହେବେ ଆଉ ଆପଣଙ୍କର କିଛି କାମରେ ଲାଗିବ। ଆଉ ଯଦି କାମରେ ଲାଗିବ ତାହେଲେ ଭିଡ଼ିଓକୁ ଲାଇକ୍ କରିକି ଯିବେ, ଆଉ ଯଦି କିଛି ଅସୁବିଧା ରହିବ କମେଣ୍ଟ କରିବେ, ଆଉ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ତ ଚାଲନ୍ତୁ ସେ 6ଟା ଆପ୍ଲିକେସନ୍ର ନାମ କ'ଣ ଆଉ କାମ କ'ଣ ମୁଁ ଆପଣଙ୍କୁ ବହୁତ ଶୀଘ୍ର ଜଣାଇଦେବି। ତ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। 6 ବେଷ୍ଟ ଆପ୍ଲିକେସନ୍ ଅଗଷ୍ଟ 2017ର। ତ ନମ୍ବର 5, ତ 5 ନମ୍ବର ହେଉଛି ଡୁଆଲ୍ ସ୍କ୍ରିନ୍ ପ୍ଲସ୍। ତ DS plus ଏ ଆପ୍ଲିକେସନ୍ର କାମ କ'ଣ ସବୁ ମାନେ କହିତେ ଗଲେ ଏଇଟା ଗୋଟେ ବ୍ରାଉଜର୍, ଗୋଟେ ଏକ ପ୍ରକାର ବ୍ରାଉଜର୍। ତ ମାନେ ବ୍ରାଉଜିଂ କରିବେ, ସବୁ ଆପ୍ଲିକେସନ୍ ତ ବ୍ରାଉଜିଂ କରିବେ, କିନ୍ତୁ ଏଥିରେ ଟିକେ ନିଆରା ପ୍ରକାର ବ୍ରାଉଜିଂ ହେଇଥାଏ, କାରଣ ଆପଣ ଏକା ଟାଇମ୍ରେ ଦୁଇଟା ସ୍କ୍ରିନ୍ ହାଫ୍ ହାଫ୍ କରି ବ୍ରାଉଜିଂ କରିପାରିବେ। ତ ଗୋଟେ ସାଇଡ଼୍ରେ ଯଦି ଫେସବୁକ୍ ଦେଖିଲେ ଆଉ ଗୋଟେ ସାଇଡ଼୍ରେ ୟୁଟ୍ୟୁବ୍ ଦେଖିପାରିବେ, ତ ଗୋଟେ ସାଇଡ଼୍ରେ ଯଦି ଗୁଗୁଲରେ ସର୍ଚ୍ଚ କରୁଛନ୍ତି ଆଉ ଗୋଟେ ସାଇଡ଼୍ରେ ମଧ୍ୟ ଆଉ କିଛି ଅଲଗା ବ୍ରାଉଜିଂ କରିପାରିବେ। ତ ସିମ୍ପଲ୍ ବ୍ରାଉଜର୍ ଭଳିଆ ଦେଖାଯାଉଛି, କିନ୍ତୁ ବହୁତ କାମ ଆସୁଛି, କାରଣ ଡୁଆଲ୍ ସ୍କ୍ରିନ୍କୁ ଭାଗ ଭାଗ କରି ଦୁଇଟା ସାଇଡ଼୍ରେ ଆପଣ ବ୍ରାଉଜିଂ କରିପାରିବେ, ଏକା ସାଙ୍ଗରେ ମଲ୍ଟି ବ୍ରାଉଜର୍ର ମଜା ନେଇପାରିବେ। ତ ଏ ଆପ୍ଲିକେସନ୍ ଲିଙ୍କ୍ ଡେସ୍କ୍ରିପସନ୍ ଅଛି, ଆପଣ ଡାଉନଲୋଡ଼୍ କରିଦିଅନ୍ତୁ। ତ ତାପରେ ଆପ୍ଲିକେସନ୍ ନମ୍ବର 4 ଫାଷ୍ଟ ଫାଇଣ୍ଡର। ତ ଫାଷ୍ଟ ଫାଇଣ୍ଡର ଗୋଟେ ଏମିତି ଆପ୍ଲିକେସନ୍, ଯଦି ଆପଣଙ୍କ ଫୋନ୍ ମେମୋରିରେ ବହୁତ କିଛି ଜିନିଷ ସେଭ୍ ହେଇକି ଅଛି, application, song, video, music, ringtone, photo, file, କିଛି ନା କିଛି ସବୁ କିଛି ସେଭ୍ ହେଇକି ଅଛି, ବହୁତ କିଛି, ଆଉ ଆପଣଙ୍କୁ ଖୋଜିବାକୁ ଟାଇମ୍ ଯାଉଛି, ତ ଖୋଜି ଖୋଜି ପାଉନାହାନ୍ତି। ତ ଏ ଆପ୍ଲିକେସନ୍ ବହୁତ ଛୋଟିଆ ଆପ୍ଲିକେସନ୍ ଫାଷ୍ଟ ଫାଇଣ୍ଡର। ତ ଆପ୍ଲିକେସନ୍ ଇନଷ୍ଟଲ୍ କଲା ପରେ କୌଣସି ବି ଯଦି ମାଗୁଛି ପରମିସନ୍, ତାକୁ ଏଲାଉ କରିଦିଅନ୍ତୁ। ଏଲାଉ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଗୋଟେ ଗୁଗୁଲ୍ ଭଳିଆ ଚିହ୍ନ ଉପରେ ରହିଯିବ, ତ ସେଠି ଯାହା ବି ସର୍ଚ୍ଚ କରନ୍ତୁ ଆପଣଙ୍କ ଫାଇଲ୍ ଭିତରେ ଯାହା ବି ଥିବ ବାହାରି ଆସିବ। ମୋବାଇଲରେ ବି ଯଦି କିଛି ଆପ୍ଲିକେସନ୍ ଥିବ ତ MX player search କରିବେ, MX ପ୍ଲେୟାରରେ କୌଣସି ଯଦି ଗୀତ ଆପଣଙ୍କ ଫାଇଲ୍ରେ ଲୁଚିକି ଅଛି ତାହେଲେ ସେ ଗୀତ ମଧ୍ୟ ଆପଣ ଇଜିଲି ଏଠି ଆକ୍ସେସ୍ କରିପାରିବେ। ଆପଣ ଫାଇଲ୍ ମ୍ୟାନେଜରକୁ ନ ଯାଇକି ମଧ୍ୟ ଏଠି ଇଜିଲି ଆକ୍ସେସ୍ ସବୁକିଛି ଆପଣ ସର୍ଚ୍ଚ କରିପାରିବେ ଫାଷ୍ଟ ଫାଇଣ୍ଡର ଆପ୍ଲିକେସନ୍। ତ ଏ ଆପ୍ଲିକେସନ୍ ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ତ ଆପଣ ଚାହିଁଲେ ଡାଉନଲୋଡ଼୍ କରିପାରନ୍ତି। ତ ନମ୍ବର 3 ଆପ୍ଲିକେସନ୍ ହେଉଛି କାଜୁଆଲିସ୍। ତ ଏଟା ଗୋଟେ ୱାଲପେପର୍ ଆପ୍ଲିକେସନ୍, ବହୁତ ବଢ଼ିଆ ୱାଲପେପର୍ ଆପ୍ଲିକେସନ୍। ଏ ଆପ୍ଲିକେସନ୍ ଆପଣ ବହୁତ ବହୁତ HD 4K କ୍ୱାଲିଟିର ୱାଲପେପର୍ ପାଇବେ। ତ ବିଭିନ୍ନ ଟାଇପ୍ର ୱାଲପେପର୍ ପାଇବେ, କେବଳ ଯେ ଗୋଟିଏ ସୋର୍ସରୁ ୱାଲପେପର୍ ଆସେ ତା ଏହା ନୁହେଁ। ତ ନାସା, କ୍ରୋମ୍, ବିଙ୍ଗ, ଗୁଗୁଲ୍ ସବୁଆଡ଼ୁ ୱାଲପେପର୍ ଇଏ ସର୍ଚ୍ଚ କରି ଦେଇଥାଏ। ତ ଆପଣ ଏଥିରେ ଗୋଟେ ମଜା ହେଉଛି, ଯେତେବେଳେ ମୋବାଇଲ୍ ସ୍କ୍ରିନ୍ ହଲେଇବେ ୱାଲପେପର୍ ଚେଞ୍ଜ କରିଦେବ, ଆଉ ଯଦି ଚାହାନ୍ତି ଟାଇମ୍ ବାଟେ ଚେଞ୍ଜ କରିବା ପାଇଁ ତାହେଲେ ଚେଞ୍ଜ କରିପାରିବେ। ତ ସେଟିଂକୁ ଯାଇ ଚେଞ୍ଜ କରିପାରିବେ, ଆଉ ର୍ୟାଣ୍ଡମ୍ ଅପସନ୍ ଅଛି, ର୍ୟାଣ୍ଡମଲି ୱାଲପେପର୍ ଦେଖେଇବ ଆପଣଙ୍କୁ। ଆଉ ଯଦି ଆପଣ ଚାହାନ୍ତି କିଛି ୱାଲପେପର୍ ଡାଉନଲୋଡ଼୍ କରିବା ପାଇଁ 4K କ୍ୱାଲିଟିର, ତାହେଲେ ଏଥିରୁ ଡାଉନଲୋଡ଼୍ କରିପାରିବେ। ତ ବହୁତ ବଢ଼ିଆ ବଢ଼ିଆ ୱାଲପେପର୍, କୁଲ୍ ୱାଲପେପର୍ ଆପଣ ଏଠିରେ ପାଇଯିବେ। ତ ଆଶା କରିବି ଏ ଆପ୍ଲିକେସନ୍ ମଧ୍ୟ ଭଲ ଲାଗିଥିବ। ଯଦି ଆପଣ ୱାଲପେପର୍କୁ ଭଲ ପାଆନ୍ତି ଆଉ ୱାଲପେପର୍ ମୋବାଇଲରେ ସେଟ୍ କରିବା ପାଇଁ ଚାହୁଁଛନ୍ତି, କିଛି ଅଲଗା ପ୍ରକାର ୱାଲପେପର୍ ସେଟ୍ କରିବା ପାଇଁ ଚାହାନ୍ତି, ତାହେଲେ କାଜୁଆଲିସ୍ ୱାଲପେପର୍ ବହୁତ ଆପଣଙ୍କୁ ହେଲ୍ପଫୁଲ୍ ରହିବ। ତ ଏ ଆପ୍ଲିକେସନ୍ ଲିଙ୍କ୍ ମଧ୍ୟ ମୁଁ ସବୁ ତରଫରେ ଡେସ୍କ୍ରିପସନ୍ରେ ଦେଇଛି, ଆପଣ ଡାଉନଲୋଡ଼୍ କରିପାରନ୍ତି। ତ ଦେଖିପାରିବେ ଏ ଆପ୍ଲିକେସନ୍ ଜବରଦସ୍ତ ଜବରଦସ୍ତ ୱାଲପେପର୍ ଶୋ କରିବ, ଆଉ ଆପଣଙ୍କ ମନ ଇଚ୍ଛା ଅନୁସାରେ ଶୋ କରିବ। ତ କୁକୁଡ଼ା ୱାଲପେପର୍ ମଧ୍ୟ ଏଠି ଶୋ କରୁଛି। ତ ବଢ଼ିଆ ବଢ଼ିଆ HD, full HD, total quality ନଷ୍ଟ ହେବନି, ପୁରା HDର ଆପଣ ୱାଲପେପର୍ ଏଠି ଡାଉନଲୋଡ଼୍ କରିପାରିବେ। ତ ତାପରେ ଆପ୍ଲିକେସନ୍ ହେଉଛି PAGF, paid apps gone free. ଏ ଆପ୍ଲିକେସନ୍ ବିଷୟରେ ବହୁତ ଜଣ ଜାଣିଥିବେ। ଏ ଆପ୍ଲିକେସନ୍ର କାମ ହେଉଛି ଯେତେବେଳେ ପ୍ଲେ ଷ୍ଟୋର୍ କୌଣସି ମେଳା ଲାଗିବ, ମାନେ କୌଣସି ପ୍ଲେ ଷ୍ଟୋର୍ କୌଣସି ବି ଆପ୍ଲିକେସନ୍ ଫ୍ରିରେ ବିକ୍ରି ହେଉଥିବ, ପୁରା ମାଗଣାରେ ମିଳୁଥିବ। ବହୁତ ଆପ୍ଲିକେସନ୍ ଅଛି ପଇସା ଦିଆ ଆପ୍ଲିକେସନ୍ ପ୍ଲେ ଷ୍ଟୋର୍, ଯାହାକୁ ଆମେ ଇଲିଗାଲି ତ ଡାଉନଲୋଡ଼୍ କରିପାରୁନୁ। ବହୁତ ଆପ୍ଲିକେସନ୍ ଅଛି ଏମିତି ଆମେ ଡାଉନଲୋଡ଼୍ କଲାବେଳେ କିଛି ପଇସା ମାଗିଥାଏ, ଯେମିତି ଆପ୍ଲିକେସନ୍ ଦେଖିପାରୁଥିବେ 95 ଟଙ୍କା ଡାଉନଲୋଡ଼୍ କରିବା ପାଇଁ କହୁଛି। କିନ୍ତୁ PAG application, ଏ ଆପ୍ଲିକେସନ୍ ଆପଣଙ୍କୁ ଡେଲି ପ୍ରତିଦିନ ଆପଣଙ୍କୁ ଜଣାଇବ ପ୍ଲେ ଷ୍ଟୋରରେ କେଉଁ କେଉଁ ଆପ୍ଲିକେସନ୍ ଫ୍ରିରେ ଆଭେଲେବୁଲ୍ ଅଛି ଆଜିକା ପାଇଁ ଅଫର୍। ତ ଦେଖିପାରୁଥିବେ ଏ ଆପ୍ଲିକେସନ୍ 10 ଟଙ୍କାରେ ଅଛି ବର୍ତ୍ତମାନ, ମୁଁ 10 ଟଙ୍କାରେ ବି ଆକୁ 10 ଟଙ୍କା ଡିସକାଉଣ୍ଟ ଅଛି, ତ ଆକୁ ଫ୍ରିରେ ଇନଷ୍ଟଲ୍ କରିପାରିବେ। ତ ଏ ଆପ୍ଲିକେସନ୍ ଓପନ୍ କରିବେ, ଓପନ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଡେଟ୍ ୱାଇଜ୍ ଦେଖେଇବ କେ ଡେଟ୍ର କେଉଁ ଆପ୍ଲିକେସନ୍ ଫ୍ରିରେ ମିଳୁଛି। ତ ଆପଣ ସିଲେକ୍ଟ କରିବେ, କୌଣସି ବ୍ରାଉଜରକୁ ସେ ରିଡାଇରେକ୍ଟ କରିବ। ତ ବ୍ରାଉଜର ଗଲା ପରେ ଆପଣ ଏଠି ବିଭିନ୍ନ ବିଭିନ୍ନ ଆପ୍ଲିକେସନ୍ ଦେଖିପାରିବେ, ଭେରାଇଟି ଭେରାଇଟିର ଆପ୍ଲିକେସନ୍। ତ ବହୁତ ଆପ୍ଲିକେସନ୍ ଅଛି ଏଠି ଯେଉଁଟାକି ଆଜିକା ଡେଟ୍ରେ ଫ୍ରି, ପୁଣି ନେକ୍ସଟ ଡେଟ୍ ହେଲେ ପୁଣି ଅପଡ଼େଟ୍ ହେବ ତାର କେଉଁ ଆପ୍ଲିକେସନ୍ ଫ୍ରି ଅଛି ସେଇ ଡେଟ୍ରେ। ତ ଆପଣ ମୁଁ ଆପ୍ଲିକେସନ୍ ଏଠି ଗୋଟେ ସିଲେକ୍ଟ କରୁଛି, ଯେମିତି ଦେଖିପାରୁଥିବେ ନେଭିଗେସନ୍। ତ ଆପ୍ଲିକେସନ୍ ଦେଖିପାରୁଥିବେ ଉପରେ ଯେଉଁ ସର୍ଟକଟ୍ ଆପ୍ଲିକେସନ୍ ବାଲା ଆପ୍ଲିକେସନ୍ ଯେଉଁ 10 ଟଙ୍କା ଥାଏ ଏହାର ପ୍ରାଇସ୍, ତ ଏଟା ଫ୍ରିରେ ଆଜି ମିଳୁଛି, ତ ଫ୍ରିରେ ଡାଉନଲୋଡ଼ କରିଦେବେ। ତ ଡେଲି ଆପଣ ଏଠି ଚେକ୍ କରିପାରିବେ କ'ଣ ଆପ୍ଲିକେସନ୍ ପ୍ଲେ ଷ୍ଟୋର୍ ଯେଉଁଟା ଫ୍ରି ଅଛି, ଆମେ ସର୍ଚ୍ଚ କରି ପାଉନୁ। ତ ଆପ୍ଲିକେସନ୍ ହେଲ୍ପଫୁଲ୍ କରିବ ଆପଣଙ୍କୁ ଯେ କେଉଁ ଆପ୍ଲିକେସନ୍ ଫ୍ରି ଅଛି ତାକୁ ଆପଣ ମାଗଣାରେ ଡାଉନଲୋଡ଼ କରିପାରିବେ। ପେଡ଼୍ ଆପ୍ଲିକେସନ୍ ଗୁଡ଼ା ସବୁ ଫ୍ରିରେ ଆପଣଙ୍କୁ ଇନଫର୍ମେସନ୍ କରିବ। Daily update, daily update, PAGF application daily update. ତ ନେକ୍ସଟ ଆପ୍ଲିକେସନ୍ ହେଉଛି ସେଣ୍ଟିଓ। ତ ନେକ୍ସଟ ଆପ୍ଲିକେସନ୍ ହେଉଛି ସେଣ୍ଟିଓସ୍। ଏଇଟା ଗୋଟେ ଡେସ୍କଟପ୍ ଲଞ୍ଚର। ତ ଏ ଆପ୍ଲିକେସନ୍ର କାମ କ'ଣ, ଆପଣଙ୍କ ମୋବାଇଲକୁ ଫୁଲି ଡେସ୍କଟପ୍ ଲୁକ୍ ଦେଇଦେବ। ଯଦି କମ୍ପ୍ୟୁଟର ଆପଣ ବ୍ୟବହାର କରିନାହାନ୍ତି ତାହେଲେ କମ୍ପ୍ୟୁଟର ଭଳିଆ ଲୁକ୍ ଆପଣଙ୍କ ମୋବାଇଲକୁ ଇଏ ପ୍ରୋଭାଇଡ଼ କରିବ। ତ ଦେଖିପାରୁଥିବେ ପୁରା କୁଲ୍ ଲୁକ୍। ତ କିଛି ଯଦି ପରମିସନ୍ ମାଗୁଛି ପରମିସନ୍ ଦେଇଦେବେ, ଆପଣଙ୍କ ଜିମେଲ୍ ମଧ୍ୟ ଦେଇଦେବେ। କୌଣସି କିଛି ଯଦି ଅସୁବିଧା ହେବ ଆପଣଙ୍କ ଜିମେଲ୍କୁ ଇନଫର୍ମେସନ୍ ପଳାଇବ।
ଜିମେଲ୍ ଦେଇସାରିଲା ପରେ ଆପଣ ଏଠି ତାପରେ ଦେଖିପାରୁଥିବେ, ଏଥିରେ ଆପଣ ପୁରା କମ୍ପ୍ୟୁଟର ଭଳିଆ ଲୁକ୍। ରାଇଟ୍ ସାଇଡ଼୍ରେ ଗୋଟେ ଛୋଟିଆ ବିନ୍ଦୁ ଅଛି, ତାକୁ କ୍ଲିକ୍ କଲେ ଆପଣ ସବୁ ଆପ୍ଲିକେସନକୁ ଆକ୍ସେସ୍ କରିପାରିବେ। କୌଣସି ଆପ୍ଲିକେସନକୁ ଖୋଲି ମିନିମାଇଜ୍ କରି ରଖିପାରୁଥିବେ। ତଳେ ଦେଖିପାରୁଥିବେ ମିନିମାଇଜ୍ ଅପସନ୍ ଅଛି, ମିନିମାଇଜ୍ କରିପାରୁଥିବେ। ଆଉ ରାଇଟ୍ ସାଇଡ଼୍ରେ ସିଗ୍ନାଲ, ବ୍ୟାଟେରୀ, ପୁରା ଫୁଲି କମ୍ପ୍ୟୁଟର ଷ୍ଟାଇଲ୍ ଆପଣଙ୍କ ମୋବାଇଲକୁ କଷ୍ଟମାଇଜ୍ କରିପାରିବେ। ତ ଆପ୍ଲିକେସନ୍ କାମ କ'ଣ? କେବଳ ଆପଣ ସାଙ୍ଗମାନଙ୍କୁ ଦେଖିବା ପାଇଁ ଯେ ମୋ ମୋବାଇଲର ଷ୍ଟାଇଲ୍ କେମିତି ଅଛି। ତ ବାସ୍, ଇଏ ଥିଲା କମ୍ପ୍ୟୁଟର ଡେସ୍କଟପ୍ ଲଞ୍ଚର। ପୁରା ଆପଣ ଯଦି ଖୋଜୁଥିବେ ଯେ କମ୍ପ୍ୟୁଟର ଲଞ୍ଚର କି ଏଇଟା ୱିଣ୍ଡୋ 10 ଲଞ୍ଚର, ତ ଏ ସେଣ୍ଟିଓ ଲଞ୍ଚର ବହୁତ କମ୍ MB ବାଲା ଆପ୍ଲିକେସନ୍, କିନ୍ତୁ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ଦେବ, ଆପଣଙ୍କ ମୋବାଇଲକୁ ପୁରା କମ୍ପ୍ୟୁଟର ଭଳିଆ ଲୁକ୍ ଦେବାରେ ସାହାଯ୍ୟ କରିବ। ତ ଦେଖିପାରୁଥିବେ ତଳେ ଯେମିତି ମୁଁ ତିନିଟା ଆପ୍ଲିକେସନ୍ ଖୋଲି, ୟୁଟ୍ୟୁବ୍, ଫେସବୁକ୍, ବ୍ରାଉଜର, ଦେଖିପାରୁଥିବେ ମିନିମାଇଜ୍ ହେଇକି ରହିଲା। ତ ଓପନ୍ କରିବେ, ଖୋଲିଯିବ ଉପରକୁ। ତ ସିମ୍ପଲ୍ ପୁରାପୁରି କୁଲ୍ ଲୁକ୍ ଦେବା ପାଇଁ ଏ ଆପ୍ଲିକେସନ୍ ଆପଣ ୟୁଜ୍ କରିପାରିବେ। ତ ବେଶୀ କିଛି କାମ ନାହିଁ ଏହାର, ଏ କେବଳ ଡେସ୍କଟପ୍ ଲଞ୍ଚର ଭାବେ ସାହାଯ୍ୟ କରେ। ତ ନେକ୍ସଟ ଆପ୍ଲିକେସନ୍, ସବୁଠୁ ଲାଷ୍ଟ ଆପ୍ଲିକେସନ୍ ଆଉ ସବୁଠୁ ବଢ଼ିଆ ଆପ୍ଲିକେସନ୍, ଯେ ଆପଣ କେବେ ଭାବିଥିବେ ଯେ ମାତ୍ର 378 କେବିର ଗୋଟେ ଲଞ୍ଚର ଅଛି, ସେ ଲଞ୍ଚର ଆପଣଙ୍କୁ ପୁରା ଷ୍ଟାଇଲ୍ ଲୁକ୍ ଦେବାରେ ସାହାଯ୍ୟ କରିବ ଆଉ ଆପଣଙ୍କ କୌଣସି ବି ଆପ୍ଲିକେସନ୍ ହାଇଡ଼୍ କରିଦେବ, ଆପଣ କଷ୍ଟମାଇଜ୍ କରିପାରିବେ। ମାତ୍ର 378 କେବିର ଆପ୍ଲିକେସନ୍, ଯେଉଁଟାକି ଲଞ୍ଚର। ତ ସେ ଲଞ୍ଚର ନାଁ ହେଉଛି AP15। ତ ଏ ଲଞ୍ଚର ବିଷୟରେ ବହୁତ ଜଣ ଜାଣିଥିବେ, ଯଦି ଜାଣିନାହାନ୍ତି ତାହେଲେ ସବୁଥର ବଢ଼ିଆ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ଦେଇଛି, ଆପଣ ଡାଉନଲୋଡ଼ କରିପାରିବେ। ତ ଏ ଲଞ୍ଚରକୁ ଆପଣ ଦେଖିପାରିବେ, ପୁରାପୁରି ଲେଖା ବାଟେ ବାହାରିବ ଲଞ୍ଚର, ଫୁଲ୍ ଲେଖା। ଯିଏ ଭାବିବ, ଯିଏ ବି ଆପଣ ମୋବାଇଲ ଦେଖିବ କ'ଣ ଏଇ ୱାଲପେପର୍ ନା କ'ଣ କିଛି, କିନ୍ତୁ ସେ ଲେଖା ଭିତରେ ଯଦି ଦେଖିପାରୁଥିବେ ଫେସବୁକ୍ ସେଟିଂ ସବୁ କିଛି, ଆପଣ ସବୁ ଆପ୍ଲିକେସନ୍ ନାଁ ଅନୁସାରେ ସେଟ୍ ହେଇଥିବ। ଆପଣ ସେ ନାଁକୁ ଟଚ୍ କଲେ ଆପଣ ସବୁ ଆପ୍ଲିକେସନ୍ ଆପଣଙ୍କ ଆଗରେ ବାହାରି ପଡ଼ିବ। ଆଉ ଯଦି ଆପଣ ସେ ଆପ୍ଲିକେସନ୍କୁ ବା ସେ ନାଁକୁ ଜୋରକି ଦାବିକି ରଖୁଛନ୍ତି, ତାହେଲେ ଆପଣଙ୍କ ଆଗରେ ହାଇଡ଼୍ ଅପସନ୍ ଆସିଯିବ ବା ପ୍ରିଫରେନ୍ସ ଅପସନ୍ ଆସିଯିବ। ଲଞ୍ଚରକୁ ସେଟ୍ କରିବେ, ୱାଲପେପର୍ ବ୍ୟାକଗ୍ରାଉଣ୍ଡ ଦେଇପାରିବେ, ୱାଲପେପର୍ ବ୍ୟାକଗ୍ରାଉଣ୍ଡ ଦେଇପାରିବେ, ଆପଣଙ୍କୁ କୌଣସି ଆପ୍ଲିକେସନ୍ ହାଇଡ଼୍ କରିପାରିବେ ଆଉ କୌଣସି ଆପ୍ଲିକେସନ୍କୁ ଓପନ୍ କରିପାରିବେ। ତ ବାସ୍, ଇଏ ଥିଲା 6ଟା ଆପ୍ଲିକେସନ୍ର ବାୟୋଡାଟା ମୁଁ ଆପଣଙ୍କୁ ଦେଲି। ଯଦି ଆପଣ ଏ ଆପ୍ଲିକେସନ୍ ଭଲ ଲାଗିଛି, ତାର ଡେସ୍କ୍ରିପସନ୍ ଲିଙ୍କ୍ ଦେଇଛି ମୁଁ, ତାହେଲେ ଆପଣ ଡାଉନଲୋଡ଼ କରିବାକୁ ୟୁଜ୍ କରିପାରନ୍ତି। ଯଦି ଆପ୍ଲିକେସନ୍ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ତ କରିଦେବେ ଆଉ ଭିଡ଼ିଓକୁ ସେୟାର କରିବା ବିଲକୁଲ। ଆଉ ଯଦି କିଛି ବି ଅସୁବିଧା ରହୁଛି ଆପଣଙ୍କ ଏ ଆପ୍ଲିକେସନ୍ ସବୁ ୟୁଜ୍ କରିବାରେ, ତ ମୋତେ ନିହାତି ତଳେ କୁହନ୍ତୁ। ପୁଣି ଦେଖା ହେବ ପୁଣି ଏମିତି ବେଷ୍ଟ ଆପ୍ଲିକେସନ୍ ଅଗଷ୍ଟ ସେପ୍ଟେମ୍ବର ମାସର। ତ ସବୁ ମାସରେ ମୁଁ ଆପଣଙ୍କୁ କିଛି ନା କିଛି ବେଷ୍ଟ ଆପ୍ଲିକେସନ୍ ଦେଇ ଆସିଛି। ତ ଆଶା କରି ଏ ଆପ୍ଲିକେସନ୍ର ରିଭ୍ୟୁ ଆପଣଙ୍କୁ ବହୁତ ଭଲ ଲାଗିଥିବ। ତ ରହୁଛି, ଦେଖା ପୁଣି ଏମିତି ନେକ୍ସଟ ଟିପ୍ସ ଆଣ୍ଡ ଟ୍ରିକ୍ସ।